ସତରେ ଦୁଃଖ ଯେତେବେଳେ ଆସେ, ଯେମିତି ତାର ବନ୍ଧୁ ବାନ୍ଧବକୁ ଧରି ଆସେ। ହଁ ଦର୍ଶକ ବନ୍ଧୁ, ଦୁଃଖ ଯେପରି ଗରିବଙ୍କୁ ଆଉ ଅସହାୟଙ୍କୁ ଖୋଜି ଖୋଜି କଷ୍ଟ ଦେଉଛି। ଏ ଦେଖୁନାହାନ୍ତି, ଆଖିରୁ ଲୁହ ଶୁଖୁନାହିଁ। ମା ସୁକାନ୍ତି ଆଜି ଦୀର୍ଘ 6 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ସବୁ ସମୟରେ ଶୋଇ ରହିଛନ୍ତି। ଭଲ ଲାଗିଲେ ବିଛଣାରୁ ଉଠି ଖାଲି ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଭଙ୍ଗା ଝାଟି ମାଟି କୁଡ଼ିଆ ଘରେ ବିତୁଛି ମା ଓ ଝିଅର ଜୀବନ। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ବହୁତ ଅଭାବ ଅନାଟନ ଭିତରେ ବିତୁଛି ସୁକାନ୍ତିଙ୍କର ଜୀବନ। କମ୍ ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଖାଲି ମୃତ୍ୟୁକୁ ଅପେକ୍ଷା କରିଛନ୍ତି। କାରଣ ତାଙ୍କୁ ଏତେ ବଡ଼ ରୋଗ ହୋଇଛି ଯେ ଚିକିତ୍ସା ପାଇଁ ଏତେ ଅର୍ଥ କୁଆଡ଼ୁ ବା ଆଣିବେ? କିଏ ହେବ ତାଙ୍କର ସାହା ଭରସା? ବୟସଟା ଯେମିତି ବଢ଼ୁଛି, ରୋଗ ଯନ୍ତ୍ରଣା ମଧ୍ୟ ସେତେ ଗୁଣ ବଢ଼ିଯାଇଛି। ସତରେ ଭାଗ୍ୟଟା ଯେପରି ନିଷ୍ଠୁର ପାଲଟି ଯାଇଛି। ଆଜି ସେ ଅସହାୟ ହୋଇପଡ଼ିଛନ୍ତି। ମାଙ୍କର ଏବେ ଏହି ଝିଅ ଛଡ଼ା ଆଉ କେହି ସାହା ନାହାନ୍ତି। ଝିଅ ମନରେ ଇଚ୍ଛା ମାକୁ ସୁସ୍ଥ କରାଇବ, ତଥାପି ସେ ହାର ମାନେ ନାହିଁ। ଝିଅ ଯାହା କିଛି ରୋଜଗାର କରି ଆଣେ, ସେଥିରେ ପରିବାର ଚଳେ। ଏହି ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ରଣସାହି ପଞ୍ଚାୟତର ରଣସାହି ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ସେଠାକାର ଗ୍ରାମ ବାସିନ୍ଦା ଏହି ଦୁଃଖକୁ ସହି ନପାରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇଥିଲେ। ପରେ ହେଲ୍ପ ଫର ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହାୟତା ପାଇଁ ଅଣ୍ଟା ଭିଡ଼ିଥିଲେ ଏହି ଅସହାୟ ପରିବାରକୁ। ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ସେହି ପରିବାରର ଦୁଃଖ ସମୟରେ ଛିଡ଼ା ହୋଇ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ଆଜିକୁ ଗୋଟିଏ ବର୍ଷ ଧରି ହେଲ୍ପ ଫର ୟୁ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ଶ୍ରୀନିବାସ ରାଓ ମଧ୍ୟ ଆର୍ଥିକ ସହାୟତା ସୁକାନ୍ତିର ଚିକିତ୍ସା ପାଇଁ ଯୋଗାଇ ଚାଲିଛନ୍ତି। ଏ ଦେଖୁନାହାନ୍ତି, ଆଜି ପୁଣି ସଂଗଠନ ତରଫରୁ 5000 ଟଙ୍କା ଆର୍ଥିକ ସହାୟତା କରିବା ସହିତ ହାତରେ ରେସନ ସାମଗ୍ରୀ, ମା ସୁକାନ୍ତିଙ୍କୁ ମଧ୍ୟ ନୂତନ ବସ୍ତ୍ର ଧରି ଯେପରି ଦେବଦୂତ ଭଳି ପହଞ୍ଚି ଯାଇଛନ୍ତି। ସତରେ ଏଇ ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ, କାରଣ ଏମାନେ ଠିକ୍ସେ ବୁଝିଛନ୍ତି ଓ ଜାଣିଛନ୍ତି, ଯଦି ଆମେ ଜଣେ ଜଣଙ୍କୁ ସହାୟତା କରିବା, ତେବେ ଏ ଦୁନିଆରୁ ଦୁଃଖ ଦୂର ହୋଇଯିବ। କାରଣ ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ସେ ପେସେଣ୍ଟ ମା ପାଇଁ ପିଲାମାନେ ଏତିକି ତାଙ୍କ ଘରକୁ ଆସିଛନ୍ତି, ତାଙ୍କ ପାଖକୁ ଜାଣିକି ଏତିକି ଦେଲେ ଆମକୁ ଏତିକି ଭାରି ଭଲ ଲାଗୁଛି। ସେ ମା ହେଉଛନ୍ତି କୌଣସି ଜାଗାରେ ତାଙ୍କର କେହି ଦେବା ପାଇଁ ତାଙ୍କ ମୁହଁର ତାଙ୍କର ନାହାନ୍ତି, ମାନେ ସ୍ୱାମୀ ନାହିଁ କି ତାଙ୍କର ପୁଅ ତାଙ୍କ ପାଖରେ ନାହିଁ। ସେ ମା ଯେ ରୋଗରୁ ବଞ୍ଚିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆମେ ପ୍ରକୃତରେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ରଣସାହି ସଦର ବ୍ଲକର ସୁକାନ୍ତି ବେହେରାଙ୍କ ପରିବାରରେ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲେ। ଯାହା ବି ମାଗି ଯାଚି ଗାଁ ଭୂଇଁ ସାହି ପଡ଼ିଶାରୁ ପାଆନ୍ତି, ସେଇଥିରେ ତାଙ୍କର ପରିବାର ଚଳେ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.